ଚିଲିକାରେ ପାଣି ଅଭାବ, ଶୋଷିଲା ପୁରା ଗାଁ। ଚାରିପଟେ ପାଣି, ମଝିରେ ଟାପୁ, ଆଉ ଟାପୁରେ ରହିଛି ଗାଁ। ଚାରିପାଖରେ ଅମାପ ପାଣି, କିନ୍ତୁ ମେଣ୍ଟାଇ ପାରୁନି ଗାଁ ଲୋକଙ୍କ ଶୋଷ। ଚିଲିକାର ଟାପୁ ଗାଁ ଭେଟି ବାଉରି ପଲ୍ଲୀରେ ଜଳକଷ୍ଟର ଏ ହେଉଛି ବିକଳ ଦୃଶ୍ୟ। ଯେଉଁଠି ଗାଈଗୋରୁ ମୁହଁ ମାରି ପାଣି ପିଅନ୍ତି, ସେହି ଘାଟରୁ ଗରା ବାଲ୍ଟିରେ ଘରକୁ ପାଣି ଆଣୁଛନ୍ତି ମହିଳା। ଦଶନ୍ଧି ଦଶନ୍ଧିରୁ ପାନୀୟ ଜଳ ସମସ୍ୟା। ପ୍ରଶାସନ କିନ୍ତୁ ସବୁ ଜାଣି ବେଫିକର ବସିଛି। ବାରମ୍ବାର ଗାଁ ଲୋକଙ୍କ ଗୁହାରି ସତ୍ତ୍ୱେ ପହଞ୍ଚି ପାରୁନି ଗାଁକୁ ବିଶୁଦ୍ଧ ପାଣି। କାମ ଦେଉନି ଲୋକଙ୍କ ଗୁହାରି। ବାଟବଣା ସରକାରୀ ଯୋଜନା। ପ୍ରତିଶ୍ରୁତି ମିଳୁଛି, ତାରିଖ ପରେ ତାରିଖ ଗଡୁଛି।
ଆମେ ସେଠି ରହିଲୁଣୁ 20 ବର୍ଷ 30 ବର୍ଷ ହେଲା, ପାଣିଟେ ପାଉନୁ। ଗାଁରୁ ଆସିକି ପାଣି ଗାଞ୍ଜି ନେଇକି ପିଉଛୁ, ପୋଖରୀ ପାଣି ପିଇକି ରାନ୍ଧି ବାଢ଼ିକି ପିଲା ତାକୁ ଦେଉଛୁ। ବ୍ଲକକୁ ଧାଇଁ ଧାଇଁକା ଆମ ବ୍ଲକ ଆମ କଥା କିଛି ଶୁଣୁନାହାନ୍ତି।
ପାଣି ଆମକୁ ସବୁଦିନେ ପ୍ରୋବ୍ଲେମ୍ ହେଉଛି। ଏବେ 2-3 ବର୍ଷ ହେଲା ଆଜ୍ଞା ଧାଇଁଲୁଣୁ ଏଠିକି ପାଣି ପାଇଁ, ପାଣି ବିଷୟରେ ଖାଲି ଧାଉଁଛୁ। ଆମକୁ ଖାଲି ଆଜି କାଲି 7 ଦିନରେ 10 ଦିନରେ ଏମିତି ଭୂତେଇ ଭୂତେଇ ଆଣିଲେଣି ପଛକେ କେହି ହେଲେ ଶୁଣୁନାହାନ୍ତି।
ବାରମ୍ବାର ଗୁହାରି ସତ୍ତ୍ୱେ ପିଇବା ପାଣି ପାଇଁ ବ୍ୟବସ୍ଥା ହେଉନଥିବାରୁ ବ୍ଲକକୁ ଆସି ବିଡିଓଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ଗାଁ ଲୋକେ। ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି, ଶୀଘ୍ର ପାଣି ସୁବିଧା ଯୋଗାଇ ଦିଆଯିବ। ସେପଟେ ପାନୀୟ ଜଳ ପ୍ରକଳ୍ପ କନିଷ୍ଠ ଯନ୍ତ୍ରୀ ପୁଣି ତାରିଖ ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ପାଣିରେ ଗୋରୁ ଗାଧେଇବେ ସେଠୁ ମଣିଷ ପାଣି ପିଇବ କାହିଁକି? ଚାରିପଟେ ପାଣି ଥାଇ ମଣିଷ ଶୋଷରେ ମରିବ କାହିଁକି?
ପାଣିର ଅଭାବ, ରୋଡ଼ର ଅଭାବ, ଆଉ ଆମେ ପାଣି ପାଇପାରୁନୁ। ଆସିକି 10-15 ବର୍ଷ ହେଲା ଆମେ ସେଠି ରହିଲୁଣୁ। ପୁଣି ବଡ଼ ଅସୁବିଧାରେ ଆମେ ଚଳୁଛୁ। ଗାଁରୁ ପାଣି ନେଇକିରି ଖିଆପିଆ କରୁଛୁ। ଆଉ ସେଥିପାଇଁ ଆମକୁ ଟିକେ ସାହାଯ୍ୟ କରିବେ ବିଡ଼ିଓ ମହାଶୟଙ୍କୁ ଆମେ ଜଣାଇବାଟା।
ନାଇଁ, ଏଇଟା ଆମ ଅଛି, ଆମ ନଜରରେ ଅଛି, ପ୍ରଶାସନ ନଜରରେ ଅଛି। ଆମେ ତା ପାଇଁ ବି ଆଗରୁ କାମ କରୁଥିଲୁ। ଟେକ୍ନିକାଲ ପ୍ରୋବ୍ଲେମ୍ ଟିକେ ରହିଛି ବୋଲିକି ମୁଁ ଯାହା ଖବର ନେଇଛି। ଆମେ ତାକୁ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବୁ ସେଇ ଯେମିତି ଗାଁରେ ଠିକ୍ ପ୍ରେସରରେ ପାଣି ମିଳିବ, ପାନୀୟ ଜଳ, ସେଟାର ଆମେ ବ୍ୟବସ୍ଥା କରିବାକୁ ଚେଷ୍ଟା।
ରାଜ୍ୟରେ ସରକାର ବଦଳିଲା, ହେଲେ ଲୋକଙ୍କ ସମସ୍ୟା ବଦଳୁନାହିଁ। ସରକାରଙ୍କ ଯୋଜନା ଅଛି, ତାହା ସଠିକ୍ କାର୍ଯ୍ୟକାରୀ ହେଉ, ଟାପୁ ଗାଁର ଶୋଷ ବି ମେଣ୍ଟୁ। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।